ମୁଁ ଦୀପ୍ତିମୟୀ ପରିଡ଼ା, ନରସିଂହପୁର ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଆପଣ ଗୋଟେ ଅଭିଯୋଗ ଆସୁଛି କି ଆପଣଙ୍କ ନାଁରେ କିଏ ଏଫଆଇଆର୍ ଦେଇଛନ୍ତି ପଟ୍ଟାମୁଣ୍ଡାଇ ଥାନାରେ, ଯେଉଁ ଗ୍ରାମାଞ୍ଚଳ ଥାନାରେ?
ଏଗୁଡ଼ା ସବୁ ଫେକ୍। ମୁଁ ଯେତେବେଳେ କାଲି ମୁଁ ସେ ଯେଉଁ ପତ୍ରଟି ପାଇଲି ହ୍ୱାଟ୍ସଆପ୍ ମାଧ୍ୟମରେ ଯେ ସେ ଲକ୍ଷ୍ମଣ ନା ମିନତୀ ମଳିକ, ସ୍ୱାମୀ ଲକ୍ଷ୍ମଣ ମଳିକ, ଗ୍ରାମ ଗଙ୍ଗାରାମପୁର। ମୁଁ କହିଲା ପରେ ତାକୁ ଫୋନ୍ କରିଥିଲି, ମୁଁ ମୋତେ ଆପଣ ଚିହ୍ନିଛନ୍ତି? ମୁଁ ସରପଞ୍ଚ କହୁଛି। କହିଲେ ନା, ମୁଁ ଆଜ୍ଞା ଆପଣଙ୍କୁ ଚିହ୍ନିନି। ମୁଁ କହିଲି ଆପଣ ଲେଖିଛନ୍ତି ମୋ ନାଁରେ ମୁଁ 20,000 ଟଙ୍କା ମାଗିଛି ବୋଲି? ନା ନା, ମୁଁ ଲେଖିନି, ମୋତେ ଯିଏ ସାଙ୍ଗରେ ନେଇଯାଇଥିଲା ସେ ମୋ ଅଜାଣତରେ ଲେଖିଛି। ମୁଁ କହିଲି ଆଉ ସାଙ୍ଗରେ ଯିଏ ନେଇଥିଲା ତା ନାଁ କହିଲାନି।
କିଏ ସାଙ୍ଗରେ କିଏ ମ୍ୟାଡ଼ାମ୍ ନେଇଥିଲେ?
ମୁଁ କହିଲି
ହଁ ମ୍ୟାଡ଼ାମ୍, ସେ ଯେଉଁ ଲୋକ ଯାଇଥିଲା ସେ
ସେ ଆପଣଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେଉଁ 20,000 ଟଙ୍କା ଲାଞ୍ଚ ମାଗୁଥିଲେ।
ସେ ଟୋଟାଲ ମିଛ। ସେ ଲୋକଙ୍କୁ ମୁଁ ଚିହ୍ନିନି କିମ୍ବା ଜାଣିନି। ମୁଁ ଯେହେତୁ ପତ୍ରଟି ପାଇଲି ହ୍ୱାଟ୍ସଆପ୍ ମାଧ୍ୟମରେ ଯେ ମୋ ନାଁରେ ସେ ସବ୍ କଲେକ୍ଟରଙ୍କୁ ଅଭିଯୋଗ କରିଛନ୍ତି, ମୁଁ ସେଇ ଯେଉଁ ପତ୍ର ତାଙ୍କର ଫୋନ୍ ନମ୍ବର ଥିଲା, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି ମୁଁ ସରପଞ୍ଚ କହୁଛି, ଆପଣ ଚିହ୍ନିଛନ୍ତି? କହିଲେ ନା ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନିନି। ମୁଁ କହିଲି ମୋତେ କେବେ ଆପଣ ଦେଖିଛନ୍ତି? ନା ନା। ମୁଁ କହିଲି ଆପଣଙ୍କ ମୋର ପରିଚୟ? କହିଲେ ନା, କିଛି ନାହିଁ। ମୁଁ କହିଲି ଆପଣ ଲେଖିଛନ୍ତି ମୋ ନାଁରେ ଯେ ମୁଁ 20,000 ଟଙ୍କା ଆପଣଙ୍କୁ ଲାଞ୍ଚ ମାଗିଛି, ମୋ ସ୍ୱାମୀ ମୁଁ ମାଗିଛୁ? ନା ନା ଆଜ୍ଞା, ମୋତେ ଆପଣ ମାଗିନାହାନ୍ତି। ମୁଁ କହିଲି ଆପଣ ଲେଖିଛନ୍ତି କେମିତି? ନା ମୋତେ ଯିଏ ସାଙ୍ଗରେ ନେଇଯାଇଥିଲା ସେଇ ବୋଧେ ଲେଖିଦେଇଛି, ମୁଁ ଲେଖା ବିଷୟରେ କିଛି ଜାଣିନି।
ଆପଣ ମ୍ୟାଡ଼ାମ୍ ଜାଣିଛନ୍ତି ଆଗରୁ ସେ ଲୋକକୁ?
ନା, ମୁଁ ସେ ଲୋକଙ୍କୁ କେବେ ଦେଖିନି କିମ୍ବା ଜାଣିନାହିଁ।
ସେ ଆପଣଙ୍କ ପଞ୍ଚାୟତ ଲୋକ?
ସିଏ ଆମ ଗଙ୍ଗାରାମପୁରର ପଞ୍ଚାୟତ ଲୋକ ବୋଲି ସିଏ କହୁଛି, କିନ୍ତୁ ମୁଁ ତାକୁ ଜାଣିନି ଭଲ ଭାବେ। ମୁଁ ତାକୁ ଏବେ ପଚାରିଲାରୁ ସିଏ କହୁଛି ତମ ସାଙ୍ଗରେ ମୋର ଦେଖା ହେଇନି କି ମୋର ତମ ସାଙ୍ଗରେ ଦେଖା ହେଇନି।
ସେ ଲୋକ କହୁଛି ଯେ ହଁ, ଆପଣଙ୍କ ପାଖକୁ ବାରମ୍ବାର ଆସୁଛି ଯେ
ମୁଁ ତାକୁ ଏ ବିଷୟରେ ପଚାରିଲି, ମୁଁ କହିଲି ତୁମେ ଲେଖିଛ ମୋ ବିଷୟରେ ଯେ ମୁଁ 20,000 ଟଙ୍କା ମୁଁ ଆଉ ମୋ ସ୍ୱାମୀ ଲାଞ୍ଚ ମାଗିଛୁ ପିଓ ମାଧ୍ୟମରେ? କହିଲା ମ୍ୟାଡ଼ାମ୍, ମୁଁ ଜାଣିନି, ଆଉ ମୋତେ ଯିଏ ସାଙ୍ଗରେ ନେଇକି ଆସିଥିଲା ସେଇ ବୋଧେ ଲେଖିଛି। ମୁଁ କହିଲି ତମେ କେମିତି ଜାଣିନା ଏଇ ଲେଖା ହେଇଛି? ନା ମୁଁ ପାଠ ପଢ଼ିନି, ଆଉ ସିଏ କ'ଣ ବୋଧେ ଲେଖିଦେଇଛି। ଆଉ ସିଏ ମୁଁ ଫୋନ୍ରେ ଶୁଣିପାରୁଛି, ତା ପାଖରେ ରହି ତାଗିଦ କରି କହୁଛି ତୁ କ'ଣ ପାଇଁ ସରପଞ୍ଚ ନାଁରେ ଲେଖିଛୁ? ମୁଁ କହିଲି ଏ ବିଷୟରେ ମୁଁ ତୋ ନାଁରେ ଲିଖିତ ଅଭିଯୋଗ କରିବି ଏବଂ ମାନହାନି ମକଦ୍ଦମା ମଧ୍ୟ କରିବି। ତୁ କ'ଣ ପାଇଁ ମୋ ନାଁରେ ଏସବୁ ମିଛ ଅପପ୍ରଚାର କରିଛୁ?
ଆପଣ ମାନହାନି ମକଦ୍ଦମା କରୁଛନ୍ତି?
ନିଶ୍ଚିତ ମୁଁ ମାନହାନି ମକଦ୍ଦମା ତା ନାଁରେ 20 ଲକ୍ଷ ଟଙ୍କାରେ ମୁଁ କରିବି। କ'ଣ ପାଇଁ ସେ ମିଛରେ ବର୍ତ୍ତମାନ ମୋତେ ବଦନାମ କଲା? ମୁଁ ଯେହେତୁ ଗୋଟେ ମହିଳା ସରପଞ୍ଚ, ସେ କ'ଣ ପାଇଁ ମୋତେ ଗୋଟେ ଏମିତି ଜାଣିକି ମୁଁ ମହିଳା ହେଇଥିବାରୁ ସେ ମୋତେ ଜାଣିକି ବଦନାମ କରିବାକୁ ଚାହୁଁଛି।
ସେ ଜିଲ୍ଲାପାଳ ଜିଲ୍ଲା ସାରା ଯେ କାଲି ପ୍ରଚାର ପ୍ରସାର ହେଇଛି, ବିଭିନ୍ନ କାଗଜରେ ବାହାରିଛି ବୋଲି ଆମେ।
ସେ ବିଷୟରେ ମୁଁ କିଛି ଜାଣିନି। ଯେଉଁ ବିଷୟରେ ବି କାଗଜରେ ବାହାରିଛି, ସିଏ ଯେଉଁ ଯିଏ ସାମ୍ବାଦିକ ବାହାର କରିଛନ୍ତି, ମୁଁ ତାଙ୍କ ନାଁ ନେଉନି, ସିଏ ଟୋଟାଲ ଫେକ୍ ନ୍ୟୁଜ୍ ବାହାର କରନ୍ତି। ତାଙ୍କ ସାମ୍ବାଦିକତାରେ କୌଣସି ସତ୍ୟତା ନଥାଏ। ଆପଣ ପଚାରନ୍ତୁ, ମୁଁ ଖୋଲାଖୋଲି କହିବାକୁ ଚାହୁଁଛି, ମୁଁ ତାଙ୍କ ନାଁ ନ ନେଇ କହୁଛି ଯେ ସେ କୌଣସି ସତ୍ୟଭିତ୍ତିକ ସମ୍ବାଦ ବାହାର କରନ୍ତି ନାହିଁ। ତେଣୁ କୌଣସି ଲୋକ ସେ ଜଣେ ସାମ୍ବାଦିକ ବୋଲି ଅସନ୍ତୁଷ୍ଟ ପ୍ରକାଶ କରନ୍ତି। ତେଣୁ ସିଏ ଯେହେତୁ ଗୋଟେ ସାମ୍ବାଦିକ ଅଛନ୍ତି, ସେ ତାଙ୍କ ଲେଖା ସେ ବାହାର କରୁଛନ୍ତି, କିନ୍ତୁ ସେ ତାଙ୍କ ଲେଖାରେ କୌଣସି ସତ୍ୟତା ନାହିଁ। ମୁଁ ନୁହେଁ, ଆପଣ ତାଙ୍କ ସାମ୍ବାଦିକ ଯେତେ ଲୋକ ଅଛନ୍ତି ଆପଣ ତାଙ୍କୁ ପଚାରିବେ, ସେ ଟୋଟାଲ ଫେକ୍ ନ୍ୟୁଜ୍ ହିଁ ପ୍ରକାଶ କରନ୍ତି। ତାଙ୍କ ନ୍ୟୁଜ୍ରେ କୌଣସି ସତ୍ୟତା ନଥାଏ।
ଆଗାମୀ ଦିନରେ ଆପଣ କ'ଣ କି ପ୍ରକାର ପଦକ୍ଷେପ ଗ୍ରହଣ କରିବେ?
ମୁଁ ତାଙ୍କ ନାଁରେ ଏଫଆଇଆର୍ ଦର୍ଜ କରିବା ସହିତ ତାଙ୍କୁ ମାନହାନି ମକଦ୍ଦମା କରିବି।
ଓକେ।
ଠିକ୍।